ମୁଁ ଏବେ ଆସୁଛି ଦତ୍ତରାଜ, ମୁଁ ଏବେ ଆସୁଛି।
ଏ ଜାଗାଟା ତ ଭାରି ସୁନସାନ ଲାଗୁଛି। ହେଲେ ମୋ ବୋଉ ଆଉ ବାବା, ଯାଉଛି ମୋ ବୋଉ ପାଖକୁ ମୁଁ ଚାଲିଯିବି। ବୋଉ, ବାବା,
ସୁନ୍ଦରୀ, ତୋତେ ଯିବାକୁ ପାରିବ ନାହିଁ, କାରଣ ମୁଁ ଚାହେଁ ତୋତେ ଉପଭୋଗ କରିବାକୁ।
ମତେ ତୁମେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ତମେ ମତେ ଛାଡ଼ିଦିଅ।
ମୁଁ ତୋଠାରୁ ପ୍ରେମଦାନ ପାଇଁ ରହିବି ଆମର
ସେଇଠାରେ ଠିଆ ହୁଅ ମୂର୍ଖ। ଏତେ ତୋର ଦମ୍ଭ, ଏଡ଼େ ତୋର ଗର୍ବ, ସାମାନ୍ୟ ଦୁର୍ବଳା ସର୍ବଳା ନାରୀକୁ ପୁଣି କରୁଛୁ ଅତ୍ୟାଚାର। ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଛି ଛି ଛି।
ନରମୁଣ୍ଡ ମାଳିନୀ ମଙ୍ଗଳା, ତୋ ଉପରେ ଆସିଛୁ, ରକ୍ଷା କରିବୁ ତୋତେ ସୁନ୍ଦରୀ ନାଇବ ମଙ୍ଗଳା। ମୁଁ ତୋତେ ଭଲରେ କହୁଛି, ଏହି ସ୍ଥାନ ପରିତ୍ୟାଗ କରି ଚାଲିଯା, ନଚେତ୍ ମରିବ।
ଆରେ ମୂର୍ଖ, ବାମନ ହୋଇ ଚାହୁଁଛୁ ଧରିବୁ ବାମନର ଚନ୍ଦ୍ରମା? ଆରେ ମୁଁ ମଧ୍ୟ ଦେଖିବି ମୋହରି କବଳରୁ ତୋତେ ଆଜି କିଏ ସେ ରକ୍ଷା।
ଏବେ କଣ କରିବ? ମୁଁ ନିଶ୍ଚୟ ବଳାତ୍କାର କରିବି ଏ ସୁନ୍ଦରୀଟାକୁ।
ଯଦି ଶକ୍ତି ଅଛି ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ନା, କଣ କହିଲ ମଙ୍ଗଳା? ତୋ ଉପରେ ବଠାରୁ ରଖିବ ଏ ତୋତେ ସୁନ୍ଦରୀ? ଆରେ ଦେ, ସେଇ ସୁନ୍ଦରୀଟାକୁ ମୋ ହସ୍ତକୁ ଟେକିଦେ, ମୁଁ ତାଠାରୁ ଟିକେ ପ୍ରେମଦାନ।
ଅବଶ୍ୟ ମୂର୍ଖ, ତୁ ଆସିଥିଲୁ ନା? ତୁ ଆସିଥିଲୁ ଏଇ କନ୍ୟାକୁ ଉପଭୋଗ କରିବା ପାଇଁ। ଅବଶ୍ୟ ମୁଁ ଟେକିଦେବି, ଟେକିଦେବି ଏହି କନ୍ୟାକୁ ତୋହର କରରେ। ଯଦି ଅଛି ଶକ୍ତି ନିଅ, କର ଆର ସର୍ବନାଶ। ନିଅ, ନେ ମୂର୍ଖ, ନେ।
ତୋହର ମରଣ ପଥ ଆଉ ଅଳ୍ପ ଦିନ ରହିଲା। ମୁଁ ମଧ୍ୟ ଦେଖିବି, ଯିବାକୁ ପଡ଼ିବ ମତେ ସେହି ନାରାୟଣଙ୍କ ନିକଟକୁ, ପଚାରି ବୁଝିବା ପାଇଁ ପଡ଼ିବ ରାକ୍ଷସର ମୃତ୍ୟୁ ଭେଦ। କାରଣ ମୁଁ ହେଉଛି ମହିଷମର୍ଦ୍ଦିନୀ ଆଦି ଶକ୍ତି ଦେବୀ ମଙ୍ଗଳା।
କିଏ ଜାଣେ କେଉଁ ରାତି ହେବ ଜୀବନର ଶେଷ ରାତି। ଏ ମଣିଷ ନିଜର ସ୍ୱାର୍ଥ ପାଇଁ ଭୁଲି ଯାଆନ୍ତି ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, କିନ୍ତୁ ଜାଣିନଥାନ୍ତି କେତେବେଳେ ହେବ ତାଙ୍କ ଜୀବନର ଶେଷ କଥା।
ପ୍ରଣାମ, ପ୍ରଣାମ ଠାକୁରେ, ପ୍ରଣାମ।
ଆରେ ଦେବରାଜ ଇନ୍ଦ୍ର, ବାରମ୍ବାର ମୋହର ନିକଟକୁ ଆସିବାର ଉଦ୍ଦେଶ୍ୟ?
ପ୍ରଭୁ, ସେଇ ନିର୍ବୋଧ ଦାନବର ପ୍ରାଦୁର୍ଭାବ ଦିନ ଦିନ ବଢି ଚାଲିଛି ପ୍ରଭୁ। କେତେ ଦିନ ସହିବାକୁ ହେବ ଏ ଦେବତା ମାନଙ୍କୁ ସେଇ ନିଷ୍ଠୁର ଦାନବର ଅତ୍ୟାଚାର?
ଦେବରାଜ,
କେତେ ଦିନ ପ୍ରଭୁ, ଆଉ କେତେ ଦିନ?
ଦେବରାଜ ଏ ଦୁନିଆରେ ରାତ୍ର କମ ଥିଲେ ମଧ୍ୟ ଦୁଷ୍ଟ ବୁଦ୍ଧିଆ ମାନଙ୍କର ସ୍ୱପ୍ନଟା ବେଶୀ ହୋଇଥାଏ ଦେବରାଜ।
ପ୍ରଭୁ, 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 ତେବେ କେତେ ଦିନ ସହିବାକୁ ପ୍ରଭୁ, କେତେ ଦିନ ସହିବ ଏ ଦେବତା ମାନେ ସେଇ ନିର୍ବୋଧ ଦାନବର ଅତ୍ୟାଚାର?
ଦେବରାଜ, ସବୁ ଏଇ କପାଳର ଲେଖା ଦେବରାଜ ଇନ୍ଦ୍ର।
ପ୍ରଭୁ, ପ୍ରଭୁ,
କପାଳର ଲେଖାକୁ କେହି କଣ ଆନ କରିପାରିବେ?
ପ୍ରଭୁ,
କର